ରାୟଗଡ଼ା ଜିଲ୍ଲା ଗୁଣୁପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ରାମନଗୁଡ଼ା ବ୍ଲକରେ 156ଟି ବୁଥରେ ଶାନ୍ତିପୂର୍ଣ୍ଣ ଭାବରେ ତ୍ରିସ୍ତରୀୟ ନିର୍ବାଚନ ମତଦାନ କାର୍ଯ୍ୟ ସମାପନ ହୋଇଛି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ସ୍ଥାନୀୟ ବ୍ଲକ ଅନ୍ତର୍ଗତ 156ଟି ବୁଥର ଅନେକ ସ୍ଥାନରେ ଭୋଟରମାନଙ୍କ ଭୋଟର ପରିଚୟପତ୍ର ଅଛି, କିନ୍ତୁ ତାଲିକାରେ ନାଁ ନଥିବାରୁ ମତଦାନ ଦେବାରୁ ବଞ୍ଚିତ ହୋଇଛନ୍ତି ଅଧିକାଂଶ ଭୋଟର। ତେଣୁକରି ବ୍ଲକ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ସମାଧାନ କରିବାକୁ ସାଧାରଣରେ ଦାବି ହୋଇଛି। ପଞ୍ଚାୟତ ସମିତି ଅନ୍ତର୍ଗତ ବିଭିନ୍ନ ବୁଥରେ ସେମିତି କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇନାହିଁ। ରାମନଗୁଡ଼ା ବ୍ଲକରେ 12 ଗୋଟି ପଞ୍ଚାୟତ ପାଇଁ ପ୍ରାର୍ଥିତ୍ୱ କରୁଥିବା ଦୁଇଟି ଜୋନ୍ ପାଇଁ ଜିଲ୍ଲା ପରିଷଦ ସଭ୍ୟ ପ୍ରାର୍ଥୀ 7 ଜଣ, ସରପଞ୍ଚ 43 ଜଣ, ସମିତି ସଭ୍ୟ 34 ଜଣ, ୱାର୍ଡ ସଭ୍ୟ 33 ଜଣଙ୍କ ଭାଗ୍ୟର ପରୀକ୍ଷା ଫଳ ଆଜି ଭୋଟର ଦେଇସାରିଛନ୍ତି। ଏସବୁ ପଦବୀର ପରୀକ୍ଷା ଫଳ ଚଳିତ ମାସ 28 ତାରିଖ ଦିନ ପ୍ରକାଶିତ କରାଯିବା ନେଇ ରାଜ୍ୟ ସରକାର ସ୍ଥିର କରିଛନ୍ତି। ଆଗାମୀ ଦିନରେ ଜଣାପଡ଼ିବ ହାତୀ କାହା ମୁଣ୍ଡରେ ସୁନା କଳସ ଢାଳୁଛି, ତା ଦେଖିବାକୁ ବାକି ରହିଲା। ଯେଉଁସବୁ ବୁଥଗୁଡ଼ିକରେ ଅଘଟଣ ଘଟିବାର ଆଶଙ୍କା ଥିଲା, ସେସବୁକୁ ଗୁଣୁପୁର ଏସ୍ଡିପିଓ ଶ୍ରୀ ଅଜୟ କୁମାର ବାରିକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଥାନା ଅଧିକାରୀ ଯଶବନ୍ତ ହିଆଲ ଏବଂ ରାମନଗୁଡ଼ା ଫାଣ୍ଡି ଅଧିକାରୀ ପୃଥ୍ୱୀରାଜ ଝଙ୍କାରଙ୍କ ସହଯୋଗରେ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯାଇ ସୁରକ୍ଷା ବଳଙ୍କୁ ମୁତୟନ କରାଯାଇଥିଲା। ଏପରିକି ପୋଲିସ ପାଟ୍ରୋଲିଂ ସବୁ ସମୟରେ ମତଦାନ ଶେଷ ହୋଇ ବ୍ଲକ କାର୍ଯ୍ୟାଳୟରେ ପୋଲିଂ ପାର୍ଟି ପହଞ୍ଚିବା ପର୍ଯ୍ୟନ୍ତ ପଇଁତରା ମାରୁଥିଲେ। ଏଥିପାଇଁ ଦକ୍ଷ ପୋଲିସ ଅଧିକାରୀ ନିୟୋଜିତ ହୋଇଥିବା ସହିତ ପ୍ରାୟ 199 ଜଣ ପୋଲିସ ସୁରକ୍ଷା ବଳଙ୍କୁ ନିୟୋଜିତ କରାଯାଇଥିଲା। କେଉଁ ପ୍ରକାର ଅପ୍ରୀତିକର ପରିସ୍ଥିତିକୁ ପ୍ରତିହତ କରିବା ପାଇଁ ପୋଲିସ ପ୍ରସ୍ତୁତ ହୋଇ ରହିଥିଲା ବୋଲି ଗୁଣୁପୁର ଥାନା ଅଧିକାରୀ ଶ୍ରୀ ଯଶବନ୍ତ ହିଆଲ ପ୍ରକାଶ କରିଛନ୍ତି। ଏହି ମତଦାନ କାର୍ଯ୍ୟକ୍ରମ ସକାଳ 7ଟାରୁ ଆରମ୍ଭ ହୋଇ ଅପରାହ୍ନ 1ଟାରେ ସରିଥିଲା। ହେଲେ କେତେକ ବୁଥରେ କ୍ୟାମ୍ପସ ଭିତରେ ଲୋକ ଥିବାରୁ ସେଠାରେ ମତଦାନ ବିଳମ୍ବ ହୋଇଥିଲା। ସମସ୍ତ ପୋଲିଂ ପାର୍ଟି ପୋଲିସ ସୁରକ୍ଷା ସହିତ ସନ୍ଧ୍ୟା ସୁଦ୍ଧା ବ୍ଲକ ଅଫିସ ଅସ୍ଥାୟୀ କ୍ୟାମ୍ପରେ ପହଞ୍ଚି ଭୋଟ ବାକ୍ସ ଜମା ଦେଇଥିଲେ। ତେବେ ସମସ୍ତ ଭୋଟ ବାକ୍ସକୁ ଷ୍ଟ୍ରଙ୍ଗ ରୁମ୍ରେ ସୁରକ୍ଷିତ ଭାବରେ ରଖାଯାଇଛି। ଗୁଣୁପୁର ପ୍ରଣବ ପାତ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର। ସମୟ ବଦଳୁଛି, ଅଭ୍ୟାସ ବଦଳୁଛି, ଓଏନ୍ଏ ଡିଜିଟାଲ ସେମିତି ଅଛି, ସବୁବେଳେ ସବୁ ସମୟରେ ଆପଣଙ୍କ ସାଥିରେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।